ଖବରକୁ ଆସିବା। ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ମିଳିତ ଭାବେ ତିନି ଅର୍ଥଶାସ୍ତ୍ରୀଙ୍କୁ ମିଳିବ ନୋବେଲ ପୁରସ୍କାର। ସେମାନେ ହେଉଛନ୍ତି ବେନ୍ ବର୍ନାନକେ, ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପ ଡିଭିଗ। ତେବେ ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ସ୍ୱିଡେନ ନୋବେଲ କମିଟି ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛି। 2022 ପାଇଁ ଅର୍ଥନୀତି ବିଜ୍ଞାନରେ ଏହି ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତେବେ ଯେଭଳି ଭାବରେ ସେମାନେ ହେଉଛନ୍ତି ବେନ୍ ବର୍ନାନକେ, ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପ ଡିଭିଗ। ବ୍ୟାଙ୍କ ଓ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ପୁରସ୍କୃତ କରାଯିବ। ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ସମାଜରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେଭଳି ଭାବରେ ସେମାନଙ୍କୁ ନୋବେଲ ପୁରସ୍କାର ମିଳିଛି। ଅର୍ଥନୀତି ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଅର୍ଥନୀତି ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ମିଳିତ ଭାବରେ ତିନି ଅର୍ଥଶାସ୍ତ୍ରୀଙ୍କୁ ଏହି ନୋବେଲ ପୁରସ୍କାର ମିଳୁଛି ଏବଂ ସେମାନେ ହେଉଛନ୍ତି ବେନ୍ ବର୍ନାନକେ, ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପ ଡିଭିଗ। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଅର୍ଥନୀତିରେ ନୋବେଲ, ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ବ୍ୟାଙ୍କ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପଙ୍କ ଏକ ସିଦ୍ଧାନ୍ତର ମଡେଲ ବିକାଶ କରିଛନ୍ତି, ଯାହାକି ବ୍ୟାଙ୍କଗୁଡ଼ିକ କାହିଁକି ଅଛନ୍ତି ତାହା ବର୍ଣ୍ଣନା କରୁଛି। ସମାଜରେ ଏହାର ଭୂମିକା କ'ଣ ଅଛି ତ ଜଣାପଡ଼ୁଛି। ସେଥିପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି ତିନି ଜଣ ଅର୍ଥଶାସ୍ତ୍ରୀଙ୍କୁ।